Welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ପୂର୍ବ ଭିଡ଼ିଓରେ ହୋମଗାର୍ଡ଼ରେ ଆସିବା ଭଳି ମାଥ୍ ଆଉ ରିଜନିଂ କୋଶ୍ଚିନ୍ର ସେଟ୍ 1 କରିଥିଲେ ଏବଂ ସେଟ୍ 1ରେ ଆମେ 20ଟି କୋଶ୍ଚିନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ସେଟ୍ 2 କରିବା ଏବଂ ସେଟ୍ 2ର ଯେଉଁ ଆଉ 20ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି ଦେଖ, ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥାଏ ନା ନାହିଁ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥାଏ। ଯଦି ତାର ଗୋଟିଏ ବାହୁର ଦୈର୍ଘ୍ୟ 6 ମିଟର ହୁଏ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ ନା 6 ମିଟର ହେବ। କ୍ଷେତ୍ରଫଳ ସୂତ୍ର କ'ଣ ବର୍ଗକ୍ଷେତ୍ରର? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ନା ବାହୁ ଗୁଣନ ବାହୁ। ତାହେଲେ କେତେ ଆନ୍ସର ହେବ କୁହ? 6 ଗୁଣନ 6 ସମାନ 36 ବର୍ଗ ମିଟର। ବୁଝିହେଲା? ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ। ତାପର କୋଶ୍ଚିନ୍ ଦେଖ, 2 ନମ୍ବର, 196ର ବର୍ଗମୂଳ କେତେ? 196ର ବର୍ଗମୂଳ ହେଉଛି 14, କାରଣ 14ର ବର୍ଗ ହେଉଛି 196। 14 ଗୁଣନ 14 କେତେ ହେବ? 196 ହେବ। ତାପରେ ଦେଖ 3 ନମ୍ବର, 200ର, ଦେଖ ଠିକ୍ ସେ, 200ର 30 ଶତକଡ଼ା କେତେ? 200ର 30% କେତେ ହେବ ଦେଖ, 200 ଗୁଣନ 30 ଶତକଡ଼ା ମାନେ କେତେ? 30 ବିଭକ୍ତକ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, 30 ଦୁଣେ କେତେ ହେବ? 60। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। 4 ନମ୍ବର ଦେଖ, ଗୋଟିଏ ଜିନିଷକୁ 100 ଟଙ୍କାରେ କିଣି 120 ଟଙ୍କାରେ ବିକ୍ରି କଲେ ଲାଭ କେତେ ଶତକଡ଼ା ହେବ? ଜିନିଷକୁ କିଣିଲା କେତେ ଟଙ୍କାରେ ନା 100 ଟଙ୍କାରେ, ବିକ୍ରି କଲା କେତେ ଟଙ୍କାରେ ନା 120 ଟଙ୍କାରେ। ତାହେଲେ କେତେ ଲାଭ ହେଇଛି ନା 120 ଫେଡ଼ାଣ 100, ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ କେତେ ହେବ? 120ରୁ 100 ଗଲେ ନା 20, 20 ଟଙ୍କା ତାର ଲାଭ ହେଇଛି। କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରିଛି ନା କେତେ ଶତକଡ଼ା ଲାଭ ହେଇଛି। ଶତକଡ଼ା କେମିତି ବାହାର କରିବା? କେମିତି ବାହାର କରିବା ଦେଖ, ଲାଭ କେତେ ଟଙ୍କା ହେଲା ନା 20 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ କେତେ ନା 100 ଗୁଣନ 100, ତ 100 100 କଟିଗଲା, କେତେ ରହିଲା? 20 ଶତକଡ଼ା। ତ 20 ଶତକଡ଼ା ତାର କ'ଣ ହେଇଛି ନା ଲାଭ ହେଇଛି। ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। 5 ନମ୍ବର ଦେଖ, 5 ନମ୍ବର ଦେଖ କ'ଣ ଦେଲା, 1 ବିଭକ୍ତକ 2 ଓ 1 ବିଭକ୍ତକ 3 ମଧ୍ୟରେ ବଡ଼ କିଏ? ଦେଖ, ଏ ଦୁଇଟି ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା ହେଲା, ଦୁଇଟି ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ମନେ ରଖିବ, ଯଦି ପ୍ରକୃତ ଭଗ୍ନ ସଂଖ୍ୟା ଥିବ ଏବଂ ସେମାନଙ୍କର ଲବ ଯଦି ସମାନ ଥିବ, ତାହେଲେ ହର ଯାହାର ଛୋଟ ହେଇଥିବ ସେ ସବୁଠୁ ବଡ଼ ହେବ। ବୁଝିପାରିଲ କ'ଣ କହିଲି? ଯଦି ଦୁଇଟି ପ୍ରକୃତ ଭଗ୍ନ ସଂଖ୍ୟା ପଚାରିଥିବ ଯଦି ଏବଂ ପ୍ରକୃତ ଭଗ୍ନ ସଂଖ୍ୟାର ଲବ ଯଦି ସମାନ ହେଇଥିବ, ମନେକର 1 ବିଭକ୍ତକ 2 ଆଉ 1 ବିଭକ୍ତକ 3, ଏ ଦୁଇଟି ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। କାହିଁକି ନା ଏମାନଙ୍କର ହର ବଡ଼, ଲବ ହେଉଛି ଛୋଟ। ବୁଝିହେଲା? ଏ ଦୁଇ ଜଣଙ୍କର କ'ଣ ଅଛି ନା ଲବ ସମାନ ଅଛି, ଆର ଲବ 1 ତାର ବି ଲବ 1। ତ ଯଦି ପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ଦୁଇଟାକ ସମାନ ଥିବ, ତାହେଲେ ଯାହାର ହର ଛୋଟ ସିଏ ସବୁଠୁ ବଡ଼ ହେବ। ତାହେଲେ ଏଠି ବଡ଼ କିଏ ହେବ ନା 1 ବିଭକ୍ତକ 2 ବଡ଼ ହେବ। ବୁଝିପାରିଲ? କିନ୍ତୁ ଯଦି ଆଉ ଏକ କୋଶ୍ଚିନ୍ ମୁଁ ଦେଇଥାନ୍ତି, ଗୋଟେ ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଦେବି, ମନେକର 10 ବିଭକ୍ତକ 7, 9 ବିଭକ୍ତକ 7, ତାହେଲେ ଏମାନଙ୍କ ବଡ଼ କିଏ ହେବ? ଦେଖ, ଏ ଦୁଇଟାକ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା ଏ ଦୁଇ ଜଣଙ୍କର କ'ଣ ଲବ ବଡ଼ ଅଛି ଆଉ ହର ସାନ ଅଛି। ଏବଂ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟାରେ ହର ଦୁଇଟାକ ସମାନ ଥିବ, ତାହେଲେ ଯାହାର ଲବ ବଡ଼ ଥିବ ସେ ସବୁଠୁ ବଡ଼ ହେବ। ତାହେଲେ 10 ବିଭକ୍ତକ 7 ଆଉ 9 ବିଭକ୍ତକ 7ରେ ବଡ଼ କିଏ ହେବ ନା 10 ବିଭକ୍ତକ 7 ବଡ଼ ହେବ। ବୁଝିପାରିଲ? ଜାଣିହେଲା ତ? ତାପରେ ଦେଖ 6 ନମ୍ବର ଦେଖ, 35 ଗୁଣନ 2 ଯୁକ୍ତ 100 ହରଣ 5 ଫେଡ଼ାଣ 15। ଆକୁ କେମିତି କରିବା? ଫର୍ମୁଲା କ'ଣ? ହଗୁ ମିଫେ। ଆଗ ହରଣ କର, କେତେ ହେବ କୁହ? 35 ଗୁଣନ 2 ଯୁକ୍ତ 100କୁ 5ରେ ହରିଲେ କେତେ ହେବ? 20 ଫେଡ଼ାଣ 15। ତାପରେ ଗୁଣନ, ହରଣ ଗଲା, ହରଣ ପରେ ଆସିବ କ'ଣ? ଗୁଣନ। 35କୁ 2ରେ ଗୁଣିଲେ ହେବ 70 ଯୁକ୍ତ 20 ଫେଡ଼ାଣ 15। ତାପରେ ହଗୁ ମିଫେ ମିଶାଣ, 70କୁ 20ରେ ମିଶାଇଲେ ହେବ 90 ଫେଡ଼ାଣ 15। 90ରୁ 15 ଗଲେ ଆନ୍ସର କେତେ ହେବ? 75। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ବୁଝିହେଲା? 7 ନମ୍ବର ଦେଖ, x plus y is equal to 16, x plus y is equal to 16।
ଏକ୍ସର ମୂଲ୍ୟ ଦେଲା 9, ତେଣୁ ଏକ୍ସର ମୂଲ୍ୟ ଯଦି 9 ପକାଇବା କେତେ ଆମେ ଲେଖିବା ନା 9 plus y is equal to 16। ତାହେଲେ ୱାଇ is equal to କେତେ ହେବ? 16। ଏପଟେ 9 କ'ଣ ହେଇଛି ନା ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେବ। 16ରୁ 9 ଗଲେ କେତେ ହେବ? 7 ହେବ। ତାହେଲେ ୱାଇର ମୂଲ୍ୟ କେତେ ହେବ ନା ଅପସନ୍ ନମ୍ବର ବି 7। 8 ନମ୍ବର ଦେଖ, ଗୋଟିଏ ବହିର ଦାମ 100 ଟଙ୍କା, ଗୋଟିଏ ଖାତାର ଦାମ 78 ଟଙ୍କା ହେଲେ ଉଭୟ ବହି ଓ ଖାତାର ଦାମ କେତେ? ଦେଖ, ବହିର ଦାମଟି ହେଲା 100 ଟଙ୍କା, ଖାତାର ଦାମ ହେଉଛି 78 ଟଙ୍କା। ତାହେଲେ ଉଭୟଙ୍କର ଦାମ କେତେ ହେବ? ମିଶେଇ ଦିଅ, କେତେ ହେବ? 178 ଟଙ୍କା। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। ବୁଝିହେଲା? 9 ନମ୍ବର କ'ଣ ଦେଲା? 6 କିଲୋମିଟର ସମାନ କେତେ ମିଟର? ପ୍ରଥମେ 1 କିଲୋମିଟର ସମାନ କେତେ ମିଟର କୁହ? 1 କିଲୋମିଟର ହେଉଛି 1000 ମିଟର। ତାହେଲେ 6 କିଲୋମିଟର କେତେ ହେବ ନା 6000 ମିଟର ହେବ। ବୁଝିହେଲା? 1000 ଗୁଣନ 6 ସମାନ 6000 ମିଟର, ଅପସନ୍ ନମ୍ବର ବି। 10 ନମ୍ବର ଦେଖ, 3A 9B 3A 6B 9C 12D। ଏଠି ସେମିତି କେତେ ହେବ ଦେଖ, 3 6 9 3 3 ବଢ଼ି ଚାଲିଛି, ତ ଏଠି ଯେହେତୁ 12 ଅଛି, ଏଠି ଆମେ କେତେ ଲେଖିବା? 3 ବଢ଼େଇବା, 15। ଲେଟର ଗୁଡ଼ାକ ଦେଖ, ଏ ବି ସି ଡି କେତେ ହେବ? ପରେ ଇ ହେବ, ତାହେଲେ 15E ହେବ। ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। ବୁଝିହେଲା? 11 ନମ୍ବର ଦେଖ, ଏ ଗୋଟିଏ କାମକୁ 4 ଦିନରେ କରେ ଓ ବି 3 ଦିନରେ କରେ। ଏ ଗୋଟିଏ କାମକୁ କଲା 4 ଦିନରେ, ବି ଗୋଟିଏ କାମକୁ କଲା 3 ଦିନରେ, ଏବଂ ଯଦି ଏ ଓ ବି ମିଶିକି ସେଇ କାମକୁ କରିବେ ତାହେଲେ ସେ କେତେ ଦିନରେ କରିବେ? କ'ଣ ହେବ ଆନ୍ସର କୁହ? ଏ ଗୋଟିଏ କାମକୁ 4 ଦିନରେ କଲା, ବି କଲା 3 ଦିନରେ, ତାହେଲେ ସେମାନଙ୍କର ଏଫିସିଏନ୍ସି କେତେ ହେବ? ଦକ୍ଷତା କେତେ ହେବ? 4 3 ଲସାଗୁ କେତେ ହେବ? 12 ହେବ। ଦେଖ, ମୁଁ ଭଲସେ ବୁଝେଇ ଦେଉଛି। ଏ ଗୋଟିଏ କାମକୁ କଲା 4 ଦିନରେ, ବି ଗୋଟିଏ କାମକୁ କଲା 3 ଦିନରେ। ଏ 4 ଆଉ 3 ହେଉଛି ସମୟ। 4 ଆଉ 3 ଲସାଗୁ ଯଦି ନେବା କେତେ ହେବ? 12 ହେବ। 12ଟି ହେଉଛି ଟୋଟାଲ ୱାର୍କ, ସମୁଦାୟ କାର୍ଯ୍ୟ। ଯଦି ସମୁଦାୟ କାର୍ଯ୍ୟରେ ଆମେ ସମୟଟିକୁ ହରିବା, ମନେକର 12କୁ 4 ହରିଲି, ତାହେଲେ ଏର ଗୋଟିଏ ଦିନର କାମ ବାହାରିଯିବ ଯେ ଏ ଗୋଟିଏ ଦିନରେ 3 ଭାଗ କାମ କରେ। 12କୁ 3 ହରିଲେ ସେମିତି କେତେ ହେବ ନା 4 ହେବ। ତାମାନେ ବି ଗୋଟିଏ ଦିନରେ 4 ଭାଗ କାମ କରେ। ବୁଝିହେଲା? ତାହେଲେ ମିଶିଲେ ତାହେଲେ କେତେ ଦିନରେ କାମ କରିବେ? ସମୁଦାୟ କାର୍ଯ୍ୟ ହେଲା 12 ହରଣ ଆର ଏଫିସିଏନ୍ସି କେତେ ନା 3, ବିର ଏଫିସିଏନ୍ସି କେତେ 4, 4 3 ହେଲା 7। ତାହେଲେ ଆନ୍ସର କେତେ ହେବ? 12 ବିଭକ୍ତକ 7। ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। ବୁଝିହେଲା? 12 ହେଲା ସମୁଦାୟ କାର୍ଯ୍ୟ, 7 ହେଉଛି ସେମାନଙ୍କ ଦକ୍ଷତା, ଏଫିସିଏନ୍ସି। ଗୋଟିଏ ଦିନରେ ସେ କେତେ ଭାଗ କାର୍ଯ୍ୟ କରିବେ ନା 7 ଭାଗ କାର୍ଯ୍ୟ କରିବେ ମିଶିକିରି। ତାହେଲେ ଆନ୍ସର କ'ଣ ହେବ? 12 ବିଭକ୍ତକ 7 ଦିନରେ ସେ କାର୍ଯ୍ୟଟିକୁ କରିବେ। 12 ନମ୍ବର ଦେଖ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କେଉଁଠି? ପ୍ରତ୍ୟେକ ସଂଖ୍ୟାର, ମନେକର ମୁଁ କହିବି 5, 5ର ଗୁଣନୀୟକ କିଏ ହେବ ନା 1 ଆଉ 5। ମୁଁ କହିବି 6, 6ର କିଏ ହେବ ନା 1 2 3 6। ତାହେଲେ ସମସ୍ତଙ୍କର ଯଦି ଆମେ ଦେଖିବା କ୍ଷୁଦ୍ରତମ ଗୁଣନୀୟକ ହେବ 1। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। 13 ନମ୍ବର ଦେଖ, ଏକ ଡଜନ କଦଳୀର ଦାମ 24 ଟଙ୍କା ହେଲେ ଦୁଇଟି କଦଳୀର ଦାମ କେତେ? ଏକ ଡଜନ କଦଳୀର ଦାମ ହେଉଛି 24 ଟଙ୍କା। ଏକ ଡଜନ ମାନେ କେତେ? 12। 12ଟି କଦଳୀର ଦାମ ହେଲା 24 ଟଙ୍କା। ତେଣୁ ଗୋଟିଏ କଦଳୀର ଦାମ କେତେ ହେବ ନା 24 ହରଣ 12 ସମାନେ 2। ତାହେଲେ ଦୁଇଟି କଦଳୀର ଦାମ କେତେ ହେବ? ଗୋଟିଏ କଦଳୀର ଦାମ ହେଲା 2 ଟଙ୍କା, ଦୁଇଟି କଦଳୀର ହେବ 2 ଗୁଣନ 2 ସମାନ 4 ଟଙ୍କା। ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ତାପରେ ଦେଖ 14 ନମ୍ବର ଦେଖ, 3 ବିଭକ୍ତକ 4 ଓ 5 ବିଭକ୍ତକ 7 ମଧ୍ୟରେ ବଡ଼ କିଏ? ଆକୁ କେମିତି କରିବ? 3 ବିଭକ୍ତକ 4, 5 ବିଭକ୍ତକ 7। ଦେଖ, ଯେତେବେଳେ ଅଲଗା ଅଲଗା ଭଗ୍ନ ସଂଖ୍ୟା ଦୁଇଟା ଦେଇଥିବ, ତାଙ୍କ ଭିତରେ ଯଦି ବଡ଼ ଆଉ ସାନ ବାଛିବାକୁ ଦେଇଥିବ, ତାହେଲେ ସେ ଦୁଇ ଜଣଙ୍କର ହରକୁ ଆଗ ସମାନ କରିବ। ଦେଖ ହର କେମିତି ସମାନ ହେବ ନା 4କୁ 7ରେ ଗୁଣିବା, 7କୁ 4ରେ ଗୁଣିବା। ଯେହେତୁ ଏଠି ତଳେ 4କୁ 7ରେ ଗୁଣିଲ, ଉପରେ ବି 3ରେ 7 ଗୁଣିବ। ଏଠି ଯେହେତୁ 7ରେ 4 ଗୁଣିଲ, ଉପରେ ବି ସେଇ 4 ଗୁଣିବ। କେତେ ହେବ ଦେଖ, ପ୍ରଥମ ଭଗ୍ନ ସଂଖ୍ୟାଟି କେତେ ହେଇଯିବ ନା 3 ସତା 21, ତଳେ କେତେ ହେବ 4 ସତା 28। ଏଇଟା କେତେ ହେବ ନା 5 ଚଉ 20 ହରଣ 7 ଚଉ 28।
ଦେଖ, ମୁଁ କ'ଣ କହିଥିଲି? ଯଦି ହର ଦୁଇଟାକ ସମାନ ହୁଏ, ତାହେଲେ ଲବ ଯାହାର ବଡ଼ ସିଏ ସବୁଠୁ ବଡ଼ ହେବ। ଦେଖ, ହର ଏଠି ଦୁଇ ଜଣଙ୍କର ସମାନ, 28 28 ଉଭୟଙ୍କର। ଲବ କାହାର ବଡ଼ ନା ଆରି ବଡ଼, 21ର। 21 ବିଭକ୍ତକ 28, 21 ବିଭକ୍ତ 28 କେତେ ନା 3 ବିଭକ୍ତକ 4। ବୁଝିହେଲା? ତାହେଲେ ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। ବଡ଼ ହେବ କିଏ? 3 ବିଭକ୍ତକ 4 ବଡ଼ ହେବ। ବୁଝି ହେଉଛି? ତାପରେ ଦେଖ, 1ରୁ କେତେ ବିୟୋଗ କଲେ 0.36 ରହିବ? 1ରୁ କେତେ ବିୟୋଗ କଲେ କ'ଣ କରିବା? 1ରୁ 0.36 ବିୟୋଗ କରିଦେବା, କେତେ ହେବ? 0.64, 64, 0.64। ଅପସନ୍ ନମ୍ବର ଏ ହେବ ଠିକ୍ ଉତ୍ତର। ଲୁଲୁ ଗୋଟିଏ ବହି କିଣିବା ପରେ ଦୋକାନୀକୁ 100 ଟଙ୍କା ଦେଇ 45 ଟଙ୍କା ଫେରି ପାଇଲା। ସେ ବହିଟିର ଦାମ କେତେ? ଦୋକାନୀକୁ 100 ଟଙ୍କା ଦେଲା, ଦୋକାନୀ ତାଙ୍କୁ 45 ଟଙ୍କା ଫେରାଇଲା, ତାହେଲେ ବହିର ଦାମ କେତେ ହେବ ନା 100 ଫେଡ଼ାଣ 45 କେତେ ହେବ ନା 55 ଟଙ୍କା। 55 ଟଙ୍କା ହେବ ବହିଟିର ଦାମ। ଅପସନ୍ ନମ୍ବର ଏ। ଜାଣି ହେଲା? 17 ନମ୍ବର ଦେଖ, 42 14 60 କେତେ ହେବ? 42 14 କ'ଣ ହେଇଛି ନା 42ରେ 3 ହରା ହେଇଛି। 42କୁ 3ରେ ହରିଲେ କେତେ ହେବ? 14 ହେବ। ସେମିତି 60କୁ 3ରେ ହରିଲେ କେତେ ହେବ ନା 20 ହେବ। ଅପସନ୍ ନମ୍ବର ସି ହେବ ଠିକ୍ ଉତ୍ତର। 18 ନମ୍ବର ଦେଖ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 4ଟା 0, ତା ଦେହରୁ ଯଦି ଆମେ 1 ବିୟୋଗ କରିବା କେତେ ହେବ ନା 4ଟା 9 ହେବ ନା ନାଇଁ? ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। 19 ନମ୍ବର ଦେଖ, 9 PM ରୁ 9 AM ମଧ୍ୟରେ ସମୟର ଅବଧି କେତେ? କେତେ ହେବ ସମୟର ଅବଧି? 9 PM ରୁ 9 AM ସମୟର ଅବଧି ହେବ 12 ଘଣ୍ଟା ନା ନାଇଁ? ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। 20 ନମ୍ବର ଦେଖ, 2004 ମସିହାର ଫେବୃଆରୀ ମାସ ଶେଷ ଦିନ କେତେ ତାରିଖରେ ପଡ଼ିଥିଲା? 2004 ମସିହାଟି ହେଉଛି ଅଧିବର୍ଷ, କାରଣ 2004ଟି 4 ଦ୍ୱାରା ବିଭାଜ୍ୟ ହେବ, ତେଣୁ 2004ଟି ତୁମର ପଡ଼ିଥିଲା ଅଧିବର୍ଷ। ଅଧିବର୍ଷ ହେଲେ ଫେବୃଆରୀ ମାସ କେତେ ଦିନ କିଆ ହୁଏ? 29 ଦିନ ହେଇଯାଏ। ତାହେଲେ ଅପସନ୍ ନମ୍ବର ବି ହେବ ଠିକ୍ ଉତ୍ତର। ଜାଣିପାରିଲ ସମସ୍ତେ? ଏଇଟା ଥିଲା ତୁମର ସେଟ୍ 2। ଆମେ ପୁଣି 20ଟି କୋଶ୍ଚିନ୍ ନେଇକି ଆସିବା ସେଟ୍ 3ରେ ଏବଂ ତାକୁ ଭଲ ଭାବରେ ସଲ୍ଭ କରିବା। ଯଦି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକରେ କାହାର କିଛି ଡାଉଟ୍ ଥାଏ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଟେଲିଗ୍ରାମରେ ଜଏନ୍ କରି ମଧ୍ୟ ତୁମେମାନେ ପଚାରିପାରିବ। ଟେଲିଗ୍ରାମରେ ମୁଁ ତୁମକୁ ଜଲ୍ଦି ରିପ୍ଲାଏ ଦେଇପାରିବି। ଜାଣିପାରିଲ? ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।